ଦେବର୍ଷି, କଣ ପାଇଁ ଚାଲି ଆସିଛ ସମ୍ମୁଖେ ମୋହର? ମୋ ବକ୍ଷରେ ଜଳୁଥିବା ଅଗ୍ନିକୁ ତୈଳ ଢାଳି ପ୍ରଜ୍ୱଳିତ କରିବା ପାଇଁ ଚାଲି ଆସିଛ?
ମା, ତୁମେ ଦେବର୍ଷି ନାରଦ ପରେ କଥା ବୋଲୁଛ। କି ଦଶା କରିଛି ତୁମର? ମା ପାଖକୁ ପୁତ୍ର ଆସିଲେ କେବଳ ଭୁଲ କହିଛି ମା। ଚାଲି ଯାଉଛି। ନାରାୟଣ ନାରାୟଣ।
ଦେବର୍ଷି, ଚୁପଚାପ ସେଇଠାରେ ଠିଆ ହୁଅ।
ନାରାୟଣ ନାରାୟଣ।
ଆଉ ପାଦେ ଆଗକୁ ଆଗେଇବ ତ ମୋର ଏ ତ୍ରିଶୂଳରେ ମୁଁ ତୋର ରକ୍ତ ପିଇଯିବି।
ହଁ ମା। ନାରାୟଣ। ନାରାୟଣ।
ଆଉ ତୋର ସେ ମୃତ ଶରୀରଟାକୁ ମୋ ଅଷ୍ଟଚଣ୍ଡୀ ଭଗ୍ନୀମାନେ ପୁଳା ପୁଳା କରି ଖାଇଯିବେ।
ମା, ନାରାୟଣ ନାରାୟଣ। ମା, ତେବେ କେଉଁ ଦିଗକୁ ଯିବି ଆଉ କେଉଁ ଆଡ଼େ ଯିବି ମା?
ତେବେ ଯାଅ ଦେବର୍ଷି।
ହଁ ମା।
ମୋହରି ନାମ ଗାଇବ ଏ ଧରଣୀ ବକ୍ଷରେ।
ନାରାୟଣ ନାରାୟଣ।
ଆଉ ଯିଏ ଧରିବ ମୋହରି ନାମକୁ, ସର୍ବ କୁଶଳେ ରହିବ ତାହାର ସୁଖମୟ ସଂସାର।
ମା, ହଁ ମା।
ଆଉ ଯିଏ ନ ଧରିବ ମୋହରି ନାମକୁ, ତା ଜୀବନରେ ଘୋଟି ଆସିବ ଅଦିନର ମେଘ।
ମା, କଥା ତୁମର ରହିଲା ମାତା, ବୋଲି କହିବି ସର୍ବଜନତା। ହେ ମାତା, ଗାଇବି ତୁମର କୃତି ଜନତା, ଗାଇବି ତୁମର କୃତି ଜନତା।
ଦେବର୍ଷି,
କଥା ତୁମର ରହିଲା ମାତା, କଥା ତୁମର ରହିଲା ମାତା, ବୋଲି କହିବି ସର୍ବଜନତା। ହେ ମାତା, ଗାଇବି ତୁମର କୃତି ଜନତା, ଗାଇବି ତୁମର କୃତି ଜନତା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବ ବିଖ୍ୟାତ, ତୁମରି ନାମ ଗାଇଣ ହେବି ସୁପୁତ୍ର। ଆନନ୍ଦେ ଆନନ୍ଦ ହୋଇ ଥିବ ଧରିତ୍ରୀ, ଆସିବ ଜୀବନ ପାତାଳ ରାତି। ତୁମରି ନାମ କୀର୍ତ୍ତି ଗାଇବି, ଆଶିଷ ଦେବ ମାତା ଭୈରବୀ ହେ ଦେବୀ। ଯୁଗ ଯୁଗ ପାଇଁ ନାମ ରଖିବି, ଯୁଗ ଯୁଗ ପାଇଁ ନାମ ରଖିବି। ସତ୍ୟ ଯୁଗେ ଦେବ କାର୍ଯ୍ୟ ସାଥୀ ପାଇଁ, ଅଗ୍ନି ମଧୁ ଜାତ ହେଲ ଚଣ୍ଡିକା ହୋଇ। ମହିଷାସୁର ସେନାପତି ରକ୍ତ ବିଜୁର ଚିରି ପାନ କଲ।
ରୁଦିର। ମହିଷାସୁର ହେଲା ନିଘାତ, ମହିଷାସୁର ହେଲା ନିଘାତ, ଶାନ୍ତ ନିଶ୍ୱାସ ମାରିଲା ମାତ ହେ ମାତ। ବ୍ରଜନିତା ଚିନ୍ତ ପାଦେ ଆଶିଷ।
ହେଲେ ଯାଅ ଦେବର୍ଷି।
ହଁ ମା।
ମୁଁ ତତେ ଦେଉଛି ଆଶୀର୍ବାଦ।
ନାରାୟଣ ନାରାୟଣ।
ମୋରି ନାମ ଗାଇବ ଏ ଧରଣୀ ବକ୍ଷରେ।
ଅବଶ୍ୟ ମା, ତୁମରି ନାମ ଗାଇବି ଯୁଗ ଯୁଗ ପାଇଁ ଏ ଧରଣୀ ବକ୍ଷରେ ମା। ଏବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।